Good evening everyone. ସପ୍ତମ ଶ୍ରେଣୀର ଯେଉଁ ତୃତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ମୃତ୍ୟୁ ବିଜୟୀ ବାଳକ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ ଏବଂ କବି ପରିଚୟ, ପ୍ରାବନ୍ଧିକଙ୍କ ପରିଚୟ, ସେସବୁ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଭାରତୀୟ ସଂସ୍କୃତିରେ ଯଜ୍ଞର ମହତ୍ତ୍ୱ କ'ଣ ରହିଛି, ସେଇଟା ଆମେ ଆଲୋଚନା କରିଥିଲା, କ'ଣ ପାଇଁ ଯଜ୍ଞ ସବୁ ଆୟୋଜନ କରାଯାଉଥିଲା। ତ ପୁରାଣ ପୃଷ୍ଠାରୁ ଏହି ପ୍ରବନ୍ଧଟି ଉଦ୍ଧୃତ ହେଇଛି। ତ ପୁରାଣ ଉପରେ ପର୍ଯ୍ୟବେସିତ ହେଇଛି ଏଇ ପ୍ରବନ୍ଧଟି। ତ ସେଇ ପୁରାଣର ପୃଷ୍ଠଭୂମି ଅନୁସାରେ ବିଶ୍ୱଜିତ ଯଜ୍ଞ ଅନୁଷ୍ଠାନ କରୁଛନ୍ତି ମହର୍ଷି ବାଜଶ୍ରବା। ଋଷିମାନଙ୍କର ଯେଉଁ ସବୁ ଅନ୍ୟ ଭିନ୍ନ ଭିନ୍ନ ପଦ ରହିଥିଲା, ରାଜର୍ଷି, ବ୍ରହ୍ମର୍ଷି, ମହର୍ଷି, ଦେବର୍ଷି, ତ ବିଭିନ୍ନ ଯେଉଁ ପଦ ରହିଥିଲା, ମହର୍ଷି ପଦ ସବୁଠାରୁ ଶ୍ରେଷ୍ଠ ବୋଲି ପରିଗଣିତ ହୋଇଥାଏ। ତ ମହର୍ଷି ବାଜଶ୍ରବା ସିଏ କ'ଣ କରିଛନ୍ତି? ସେ ବିଶ୍ୱଜିତ ଯଜ୍ଞ ଅନୁଷ୍ଠାନ କରିଛନ୍ତି। ବିଶ୍ୱଜିତ ଯଜ୍ଞର ନିୟମ ଅନୁସାରେ ଯିଏ ବି ଯଜ୍ଞକର୍ତ୍ତା, ସିଏ କ'ଣ କରିବ? ତାର ସମସ୍ତ ସମ୍ପତ୍ତି, ଧନ ସମ୍ପତ୍ତି ଯାହା ରହିଛି, ତାକୁ ସେ ଅପରକୁ ଦାନ କରିବ। ତାହା ହେଉଛି ବିଶ୍ୱଜିତ ଯଜ୍ଞର ନିୟମ। ତ ସେଇ ନିୟମ ଅନୁସାରେ ମହର୍ଷି ବାଜଶ୍ରବା ତାଙ୍କର ଯାହା ସମ୍ପତ୍ତି ରହିଥିଲା, ତାକୁ ସେ ଗୋଟି ଗୋଟି କରି ସେ ଦାନ କରିଦେଉଥିଲେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ମାନେ ଗୋଟିଏ ଦୃଶ୍ୟର ପରିକଳ୍ପନା କରାଯାଇଛି, ଗୋଟିଏ ଦୃଶ୍ୟର ବର୍ଣ୍ଣନା କରାଯାଇଛି। ସେଇ ଦୃଶ୍ୟରେ ମହର୍ଷି ବାଜଶ୍ରବା ଯଜ୍ଞର ନିୟମ ଅନୁସାରେ ନିଜର ସମସ୍ତ ସମ୍ପତ୍ତି ଗୋଟି ଗୋଟି କରି ଅପରକୁ ଦାନ କରୁଛନ୍ତି ଏବଂ ଅତିଥି ଅଭ୍ୟାଗତମାନେ ତାଙ୍କଠାରୁ ଦାନ ଗ୍ରହଣ କରି ତାଙ୍କ ଯଜ୍ଞର ସୁଫଳ ତାଙ୍କୁ ମିଳୁ ବୋଲି ସେମାନେ ଆଶୀର୍ବାଦ କରି ସେମାନେ ସେଠାରୁ ପ୍ରସ୍ଥାନ କରୁଛନ୍ତି। ଏହା ହେଉଛି ଦୃଶ୍ୟ। ସେଇ ଦୃଶ୍ୟ କିଏ ଦେଖୁଥିଲେ? ସେଇ ଦୃଶ୍ୟ ପାଖରେ ଛିଡ଼ା ହୋଇ ତାଙ୍କର ପୁଅ ନଚିକେତା, ତାଙ୍କର ପୁତ୍ର ନଚିକେତା ସିଏ ଦେଖୁଛନ୍ତି। ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଛି। ଋଷି ନିଜର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି, କିନ୍ତୁ ଗାଈଗୁଡ଼ିକ ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ। ବାଜଶ୍ରବାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ବାପା ତାଙ୍କର କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ ଓ ଜରାଜୀର୍ଣ୍ଣ ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ତ ଯେତେବେଳେ ମହର୍ଷି ବାଜଶ୍ରବା ଯଜ୍ଞର ନିୟମ ଅନୁସାରେ ସମସ୍ତ ସମ୍ପତ୍ତି ଦାନ କରୁଛନ୍ତି, ଧେନୁ, ସୁବର୍ଣ୍ଣ, ଜମି ସବୁକିଛି ଦାନ କରୁଛନ୍ତି, ପାଖରେ ଛିଡ଼ା ହୋଇ ତାଙ୍କରି ପୁତ୍ର ବା ନଚିକେତା କି ସମସ୍ତ ଦୃଶ୍ୟକୁ ଲକ୍ଷ୍ୟ କରୁଛନ୍ତି। ସେତେବେଳେ କ'ଣ ହେଲା? ଶେଷରେ ମହର୍ଷି ବାଜଶ୍ରବା ପଲେ ଗାଈ ଆଣିକି ସେଇଟା ପୁରୋହିତମାନଙ୍କୁ ଦାନ କରୁଛନ୍ତି। ନଚିକେତା ଯେତେବେଳେ ଦେଖିଲେ, ଯେଉଁ ଗାଈ ଗୁଡ଼ିକ ତାଙ୍କ ପିତା ବାଜଶ୍ରବା, ମହର୍ଷି ବାଜଶ୍ରବା ଦାନ କରୁଛନ୍ତି, ସେଇ ସବୁ ଗାଈ ଗୁଡ଼ିକ ରୁଗ୍ଣ, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ମାନେ କେହି ବି ସୁସ୍ଥ ସବଳ ନୁହନ୍ତି। ତାଙ୍କୁ ନେଇକି ବି କେହି ବି କିଛି କୌଣସି କାମରେ ଲଗେଇ ପାରିବ ନାହିଁ। ନା ତାଙ୍କଠାରୁ କୌଣସି କ୍ଷୀର ପାଇପାରିବ, ନା ତାଙ୍କର ଯତ୍ନ ଠିକ୍ ସେ ନେଇପାରିବ। ଯତ୍ନ ନେଲେ ବି ସେମାନେ ବେଶୀ ଦିନ ବଞ୍ଚିବେନି, ଯେହେତୁ ସେମାନେ ରୁଗ୍ଣ ଏବଂ ସେମାନେ କି ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛନ୍ତି। ତ ଏଇ ଦୃଶ୍ୟ ଦେଖିଲା ପରେ ନଚିକେତା ବିସ୍ମିତ ହୋଇଛନ୍ତି, ଆଚମ୍ବିତ ହୋଇଛନ୍ତି ଯେ ଏସବୁ ପଲେ ପଲେ ଗାଈ ଯେଉଁ ରହିଛନ୍ତି, ଜୀର୍ଣ୍ଣଶୀର୍ଣ୍ଣ ଗାଈ ଗୁଡ଼ିକୁ ସେ ଯେତେବେଳେ ଦାନ କରୁଛନ୍ତି, ସେ ଗାଈ ଗୁଡ଼ିକ ଦାନରେ ନେଲା ପରେ ସେଇ ଲୋକମାନେ ଖୁସିରେ ରହିବେ ତ? ସେ ଗାଈ ଗୁଡ଼ିକ ବେଶୀ ଦିନ ବଞ୍ଚିପାରିବେ ତ? ଏବଂ ଏପରି ଜୀର୍ଣ୍ଣଶୀର୍ଣ୍ଣ ଗାଈ ଗୁଡ଼ିକୁ ଦାନ କରି ତାଙ୍କ ପିତା କେଉଁ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି? ଏହା ତାଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରିଛି। ତାପରେ ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ଦେଖ, ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା ମାନେ ନଚିକେତାଙ୍କ ମନରେ ଏକ ସକାରାତ୍ମକ ଭାବନା, ଏକ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେଲା ଯେ ଯଦି ପିତା ତାଙ୍କର ସବୁକିଛି ଦାନ କରୁଛନ୍ତି, ତେବେ ପୁତ୍ର ହିସାବରେ ସେ ହେଉଛନ୍ତି ତାଙ୍କ ପିତାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି। ଯେହେତୁ ଗୋଟିଏ ପିତା ସବୁଠାରୁ ବେଶୀ ଭଲ ପାଇଥାଏ ନିଜର ପୁତ୍ରକୁ। ମାନେ ନିଜ ପୁତ୍ର ପାଇଁ ସେ ସବୁକିଛି କରିପାରେ, ସବୁକିଛି ତ୍ୟାଗ କରିପାରେ, ସବୁକିଛି ବଳିଦାନ ଦେଇପାରେ, ସବୁକିଛି କଷ୍ଟ ସହିପାରେ। ତ ନିଜ ପୁତ୍ରର କଲ୍ୟାଣ ପାଇଁ, ନିଜ ପୁତ୍ରର ମଙ୍ଗଳ ପାଇଁ ଗୋଟେ ପିତା ସବୁକିଛି ସହିପାରେ। ଏବଂ ସେଇଥିପାଇଁ କୁହାଯାଏ ଯେ ଦୁନିଆର ସବୁଠାରୁ ବଡ଼ ଦୁଃଖ ହେଉଛି ଗୋଟିଏ ପିତାର କାନ୍ଧରେ ପୁଅର ଶବର ବୋଝ। ତାହା ଦୁନିଆର ସବୁଠାରୁ ବଡ଼ ବୋଝ ବୋଲି କୁହାଯାଏ। କ'ଣ ପାଇଁ? ଗୋଟେ ପିତା ପାଇଁ ତା ପୁତ୍ର ହେଉଛି ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପତ୍ତି ବା ସବୁଠାରୁ ପ୍ରିୟ ବ୍ୟକ୍ତି। ତ ନଚିକେତା ମନେ ମନେ ଅନୁଭବ କଲେ ଯେ ଯେହେତୁ ସେ ତାଙ୍କ ପିତାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ବା ତାଙ୍କୁ ପିତା ବହୁତ ଭଲ ପାଆନ୍ତି, ତେବେ ପିତା ତାଙ୍କୁ ତ ଦାନ କରିନାହାନ୍ତି, ତାଙ୍କୁ କୌଣସି ବ୍ୟକ୍ତିଙ୍କୁ ଦାନ କରିନାହାନ୍ତି। ତ ବିଶ୍ୱଜିତ ନିୟମ ଅନୁସାରେ ମାନେ ପ୍ରତ୍ୟେକ ଜିନିଷ, ମାନେ ଯିଏ ଯଜ୍ଞକର୍ତ୍ତା ସେ ନିଜର ସମସ୍ତ ସମ୍ପତ୍ତି ଦାନ କରିବ, ଏହା ହେଉଛି ବିଶ୍ୱଜିତ ଯଜ୍ଞର ନିୟମ। ତ ଯଜ୍ଞର ନିୟମ ଅନୁସାରେ ପିତା ତାଙ୍କର ତାଙ୍କୁ ଦାନ କରିନାହାନ୍ତି, ତ ସେଇ ଯଜ୍ଞର ନିୟମ ଅନୁସାରେ ତାଙ୍କୁ ଫଳ ମିଳିବ ତ, ତାଙ୍କୁ ସୁଫଳ ମିଳିବ ତ? ଏହା ତାଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି କରିଛି। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ତ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ? ବାଜଶ୍ରବା ପୁତର ଏ ପ୍ରଶ୍ନ ଶୁଣି ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ, କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନ ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ମାନେ ନଚିକେତା ଯାଇକି ପିତାଙ୍କୁ ପଚାରିଛନ୍ତି ଯେ ପିତା, ତମେ ତ ସବୁକିଛି ଦାନ କଲ, ତେବେ ମୋତେ ତମେ କାହାକୁ ଦାନ କରିଛ? ମୁଁ ବି ତ ତମର ସମ୍ପତ୍ତି, ତ ମୋତେ ତମେ କାହାକୁ ଦାନ କରିଛ? ତ ପିତା ତାଙ୍କ କଥାକୁ ମାନେ ଗୁରୁତ୍ୱ ଦେଇନାହାନ୍ତି। ସେ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ସେ ତାଙ୍କର କଥାକୁ ସେ ଆଡ଼େଇ ଦେଇଛନ୍ତି। ମାନେ ଏହା ସ୍ୱାଭାବିକ, ପ୍ରତ୍ୟେକ ସ୍ଥଳରେ ଦେଖାଯାଏ ଯେତେବେଳେ କୌଣସି ବୟସ୍କ ବ୍ୟକ୍ତି, ପିତାମାତା, ସେମାନେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେମାନେ ଲିପ୍ତ ଥାଆନ୍ତି, ସେତେବେଳେ ସେମାନେ ପିଲାମାନଙ୍କର ଛୋଟ ଛୋଟ ଯେଉଁ ପିଲାଳିଆ ପ୍ରଶ୍ନ ବା ଯେଉଁ ଚପଳାମି ଭରା କାର୍ଯ୍ୟକଳାପକୁ ସେମାନେ ଭ୍ରୂକ୍ଷେପ କରିଥାନ୍ତି, ତାକୁ ସେମାନେ ମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ମନେ ମନେ ଭାବନ୍ତି ଯେ ପିଲାଟା କ'ଣ ପଚାରୁଛି, କ'ଣ କରୁଛି, ସେଇଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେହେତୁ ତା'ର ମାନସିକ ପରିପକ୍ୱତା ନାହିଁ, ତା'ର ମାନସିକ ଅଭିବୃଦ୍ଧି ହୋଇନି, ସିଏ ମାନେ ଚପଳାମିରେ ବା ନିଜର ବାଲ୍ୟପଣକୁ ନିର୍ଭର ବାଲ୍ୟପଣର ସହିତ ସେ ଏପରି ପ୍ରଶ୍ନ, ପିଲାଳିଆ ପ୍ରଶ୍ନ ସେ ପଚାରୁଛି। ତ ମହର୍ଷି ବାଜଶ୍ରବା ମଧ୍ୟ ତାଙ୍କ କଥାକୁ ମାନେ ଗୁରୁତ୍ୱ ଦେଇନାହାନ୍ତି, ଯେହେତୁ ସେ ଗୋଟେ ଛୋଟ ପିଲା। ସେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ପିତା ମୋତେ ତୁମେ କାହାକୁ ଦାନ କଲ, ସେତେବେଳେ ମହର୍ଷି ବାଜଶ୍ରବା ତାଙ୍କ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ମାନେ ଗୋଟେ ଛୋଟ ପିଲା ସେ କ'ଣ ପ୍ରଶ୍ନ ପଚାରୁଛି, ସେଇ ପ୍ରଶ୍ନର କୌଣସି ମୂଲ୍ୟ ନାହିଁ, କୌଣସି ଗୁରୁତ୍ୱ ନାହିଁ, ଏପରି ସେ ଚିନ୍ତା କରି ତାଙ୍କ କଥାକୁ ସେ ଆଡ଼େଇ ଯିବାକୁ ଚେଷ୍ଟା କରିଛନ୍ତି। ତାପରେ କ'ଣ ହେଇଛି? ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ, କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। ତ ନଚିକେତା ଯେତେବେଳେ ଦେଖିଲେ ଯେ ପିତା ତାଙ୍କର ତାଙ୍କୁ କାହାକୁ ବି ଦାନ କରୁନାହାନ୍ତି, କିନ୍ତୁ ସେ ତାଙ୍କ ପିତାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ବା ତା ପିତା ତାଙ୍କୁ ବେଶୀ ଭଲ ପାଆନ୍ତି, ତ ତାଙ୍କୁ ଯଦି ଦାନ ନ କରିବେ ତେବେ ତାଙ୍କର ଯଜ୍ଞ ମାନେ ସୁଫଳ, ଯଜ୍ଞର ସୁଫଳ ତାଙ୍କୁ ମିଳିବନି, ତାଙ୍କ ଯଜ୍ଞ ନିଷ୍ଫଳ ହୋଇଯିବ। ତ ପିତା ପାଖକୁ ଯାଇକି ସେ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି। ମାନେ ଦୁଇଥର ପ୍ରଶ୍ନ ପଚାରି ସାରିଲା ପରେ ଯେତେବେଳେ ପିତା ତାଙ୍କର କଥାକୁ ଗୁରୁତ୍ୱ ଦେଇନାହାନ୍ତି, ସେତେବେଳେ ସେ ପୁନର୍ବାର ଯାଇକି ତାଙ୍କ ପିତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ହେ ପିତା, ତମେ ମୋତେ କାହାକୁ ଦାନ କଲ? ତମେ ଯଦି ମୋତେ ଦାନ ନ କରୁଛ ତେବେ ତମ ଯଜ୍ଞର ସୁଫଳ ତୁମକୁ ମିଳିପାରିବନି, ତମ ଯଜ୍ଞ ନିଷ୍ଫଳ ହୋଇଯିବ। ଏହିପରି ଭାବରେ ପିତାଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି। ଆଗକୁ ଯାହା ପ୍ରସଙ୍ଗ ରହିଛି, ପିତା ତାଙ୍କୁ କ'ଣ କହିଛନ୍ତି, ତା ପରବର୍ତ୍ତୀ ସମୟରେ କ'ଣ ସବୁ ହେଇଛି, ସେସବୁ ଜିନିଷ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।